ନବୀନ ବାବୁଙ୍କ ସହ ଅପରାଜିତାଙ୍କୁ ଦେଖି ଚିନ୍ତାରେ ଭି.କେ. ପାଣ୍ଡିଆନ। କାହିଁକି ନବୀନ ନିବାସ ଯାଇ ନବୀନଙ୍କୁ ଭେଟିଲେ ଅପରାଜିତା? ବିଜେପିର ବଢ଼ିଲା ଚିନ୍ତା। ଅପରାଜିତା ଷଡ଼ଙ୍ଗୀ ବିଜେଡ଼ିରେ ମିଶିବା ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ଅପରାଜିତାଙ୍କୁ ଦଳକୁ ନେଇ ବିଜେପିକୁ ଚକମା ଦେବେ କି ନବୀନ? ହଁ ଦର୍ଶକ ବନ୍ଧୁ, ଏହାରି ଭିତରେ ଓଡ଼ିଶା ରାଜନୀତିରେ ଏମିତି ଗୋଟିଏ ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଛି, ଯେଉଁ ଦୃଶ୍ୟକୁ ଦେଖିବା ପରେ ଏବେ ଉଭୟ ବିଜେଡ଼ି ଆଉ ବିଜେପିର ନେତା ଆଉ କର୍ମୀମାନେ ମଧ୍ୟ ସନ୍ଦିହାନ ଅବସ୍ଥାରେ ଅଛନ୍ତି। କହିବା ପାଇଁ ଗଲେ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯାହାକୁ ନେଇ ଏବେ ଓଡ଼ିଶା ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ଅପରାଜିତା ଷଡ଼ଙ୍ଗୀ କୁଆଡ଼େ ଅତି ଶୀଘ୍ର ବିଜେପି ଛାଡ଼ି ବିଜେଡ଼ି ଦଳରେ ସାମିଲ ହୋଇ ନବୀନ ପଟ୍ଟନାୟକଙ୍କ ଶଙ୍ଖ ଫୁଙ୍କି ପାରନ୍ତି ବୋଲି ଅନୁମାନ କରାଯାଉଛି, ଯାହାକୁ ନେଇ ସାମାଜିକ ଗଣମାଧ୍ୟମରେ ଉଭୟ ନବୀନ ପଟ୍ଟନାୟକ ଓ ଅପରାଜିତା ଷଡ଼ଙ୍ଗୀଙ୍କର ଏହି ଭେଟଘାଟକୁ ନେଇ ରାଜନୈତିକ ବାସ୍ନା ବାରିବା ଆରମ୍ଭ ହୋଇସାରିଛି। ଆଉ ଯଦି ପ୍ରକୃତରେ ଅପରାଜିତା ଷଡ଼ଙ୍ଗୀ ବିଜେପି ଛାଡ଼ି ବିଜେଡ଼ିରେ ଯୋଗଦାନ କରନ୍ତି, ତେବେ ଭି.କେ. ପାଣ୍ଡିଆନଙ୍କ ଚିନ୍ତା ମଧ୍ୟ ଅନେକ ଗୁଣରେ ବଢ଼ିଯିବ। କାରଣ କଥା ହେଉଛି, ନବୀନ ପଟ୍ଟନାୟକ ସବୁବେଳେ ଆଇଏଏସ୍ ମାନଙ୍କୁ ବେଶ ପସନ୍ଦ କରନ୍ତି। ସେଇଥିପାଇଁ ତ ଭି.କେ. ପାଣ୍ଡିଆନଙ୍କୁ ସେ ପାଖେ ପାଖେ ରଖିଛନ୍ତି। ଆଉ ଯଦି ଏବେ ଅପରାଜିତା ଷଡ଼ଙ୍ଗୀ ନବୀନ ପଟ୍ଟନାୟକଙ୍କର ପସନ୍ଦ ଆସନ୍ତି ଆଉ ଅପରାଜିତାଙ୍କର ଆଇଏଏସ୍ ବୁଦ୍ଧିକୁ ନବୀନ ପଟ୍ଟନାୟକ ପସନ୍ଦ କରନ୍ତି, ତେବେ ଭି.କେ. ପାଣ୍ଡିଆନ ଧୀରେ ଧୀରେ ନବୀନଙ୍କ ଠାରୁ ଦୂରେଇ ଯିବେ। କାରଣ ନବୀନ ପଟ୍ଟନାୟକ କେବଳ ଜଣେ ଲୋକଙ୍କୁ ହିଁ ପାଖରେ ରଖନ୍ତି ଆଉ ପରାମର୍ଶ ଦେବା ପାଇଁ ଜଣେ ବ୍ୟକ୍ତିକୁ ହିଁ ପସନ୍ଦ କରନ୍ତି। ତେଣୁ ଯଦି ନବୀନ ପଟ୍ଟନାୟକ ଅପରାଜିତା ଷଡ଼ଙ୍ଗୀକୁ ପାଖକୁ ଆଣନ୍ତି, ତେବେ ଭି.କେ. ପାଣ୍ଡିଆନଙ୍କୁ ସେ ଦୂରେଇ ଦେବେ ବୋଲି ଅନୁମାନ କରାଯାଉଛି। ତେଣୁ ନବୀନ ପଟ୍ଟନାୟକଙ୍କ ସହ ଅପରାଜିତା ଷଡ଼ଙ୍ଗୀକୁ ଦେଖିବା ପରେ ଏବେ ଭି.କେ. ପାଣ୍ଡିଆନ କୋମାରେ ବୋଲି ଲୋକମାନେ ଥଟ୍ଟା କରି କଟାକ୍ଷ କରୁଛନ୍ତି। ତେବେ ନବୀନଙ୍କ ସହ ସାକ୍ଷାତ କରିବା ଘଟଣାକୁ ଅପରାଜିତା ମଧ୍ୟ ଲୁଚାଇ ନାହାନ୍ତି। ନିଜ ସାମାଜିକ ଗଣମାଧ୍ୟମରେ ଫଟୋ ସହିତ ଲେଖା ମଧ୍ୟ ପୋଷ୍ଟ କରି ଲେଖିଛନ୍ତି ଯେ, ବିରୋଧୀ ଦଳ ନେତା ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ ବାସଭବନରେ ଭେଟି ବହୁତ ଖୁସି ଲାଗିଲା। ଆମେ ଅତୀତରେ ଅନେକ ଘଟଣା ବିଷୟରେ ତାଙ୍କ ସହ ଆଲୋଚନା କଲୁ ଆଉ ଖୁସି ଲାଗିଲା ଯେ ସେ ସମସ୍ତ ଘଟଣା ମନେ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରକୃତ କଥା ହେଉଛି, ଆଗକୁ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅର ବାହାଘର ହେବାକୁ ଯାଉଛି। ତେଣୁ ଉଭୟ ସ୍ୱାମୀ ସ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଝିଅର ବାହାଘର ପାଇଁ ନିମନ୍ତ୍ରଣ ନେଇ ଯାଇଥିଲେ। ତେବେ ସେଥିପାଇଁ ରାଜନୈତିକ ଦୃଷ୍ଟିକୋଣରୁ ଏହାକୁ ବିଚାର କରାଯିବ କି ନାହିଁ, ଲୋକଙ୍କ ମନରେ ମଧ୍ୟ ସନ୍ଦେହ ବଢ଼ିଛି। କିନ୍ତୁ ନବୀନ ପଟ୍ଟନାୟକ ଆଉ ଅପରାଜିତା ଷଡ଼ଙ୍ଗୀ ବରିଷ୍ଠ ରାଜନେତା ହୋଇଥିବାରୁ ଉଭୟଙ୍କ ଭିତରେ ନିଶ୍ଚିନ୍ତ ଭାବରେ ରାଜନୀତି ବିଷୟରେ ଚର୍ଚ୍ଚା ଚାଲିଥିବା ନେଇ ଆଲୋଚନା ହେଉଛି। ତେବେ ଆଗକୁ ଅପରାଜିତା ଷଡ଼ଙ୍ଗୀ କେଉଁ ନିଷ୍ପତ୍ତି ନେବେ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Adyasha live.